ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ। କଳିର ଘଡ଼ିସନ୍ଧି ମୁହୂର୍ତ୍ତରେ ପାପ ରୂପକ ପଙ୍କିଳ ଅବସ୍ଥାରୁ ଧର୍ମ ରୂପକ ପଦ୍ମର ଉତ୍ଥାନ ନିମନ୍ତେ ମଠ ମନ୍ଦିର ହେଉଛି ଶ୍ରେଷ୍ଠ ମାର୍ଗ। ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା, ଭଗବାନଙ୍କ ନାମ ନେବା ହେଉଛି ଭଗବାନଙ୍କୁ ପାଇବାର ପ୍ରକୃଷ୍ଟ ମାଧ୍ୟମ ଅଟେ। ଏଥିପାଇଁ ତ ଭକ୍ତ ଭଗବାନଙ୍କ ଆଶୀର୍ବାଦ ପାଇଁ ମଠ ମନ୍ଦିର ଧାଇଁ ଆସିଥାନ୍ତି। ଭଗବାନଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରନ୍ତି। ଏଭଳି ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା ବାରଙ୍ଗ ଅଞ୍ଚଳରେ। ମା ସାହାଡ଼ା ସୁନ୍ଦରୀଙ୍କ ମନ୍ଦିର ନିର୍ମାଣ କରିବା ପରେ ମାଙ୍କୁ ସିଂହାସନ ବିଜେ କରାଇଛନ୍ତି ଅଞ୍ଚଳବାସୀ। ଏଭଳି ଦୃଶ୍ୟ ଦେଖିବା ପାଇଁ ବାରଙ୍ଗ ବାଲିଚତୁରୀ ଗ୍ରାମରେ ଲାଗି ରହିଛି ଜନଗହଳି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଗାଁର ପରିବେଶ। ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ସାହାଡ଼ା ସୁନ୍ଦରୀ ନୂଆ ମନ୍ଦିରକୁ ଯାଇ ସିଂହାସନ ବିଜେ ହେବେ। ଏହି ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ବେଶ୍ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ଏହି ଅବସରରେ ଆୟୋଜିତ କଳସ ଯାତ୍ରାରେ ଆଖପାଖ ଗାଁର ମହିଳାମାନେ ଏହି ପବିତ୍ର କାର୍ଯ୍ୟରେ ସାମିଲ ହୋଇଥିଲେ। ମାର୍ଜନା ନୀତି, ହୋମଯଜ୍ଞ ପରେ ସମୂହ ପୁଷ୍ପାଞ୍ଜଳି ପ୍ରଦାନ ପରେ ମାଙ୍କ ମନ୍ଦିର ପ୍ରବେଶ ନୀତି ହୋଇଥିଲା। ଗ୍ରାମର ଯୁବକମାନେ ଏଥିପାଇଁ ବେଶ୍ ଉତ୍ସାହିତ ରହିଥିବା ବେଳେ ଶହ ଶହ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସମେତ ଅଞ୍ଚଳର ବହୁ ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱମାନେ ଉପସ୍ଥିତ ରହିଥିଲେ। ଗାଁ କମିଟି ସଭାପତି ବିଜୟ କୁମାର ରାଉତ ଓ ସଂଯୁକ୍ତା ରାଉତ କର୍ତ୍ତା ଭାବେ କାର୍ଯ୍ୟ ସମ୍ପନ୍ନ କରିଥିବା ବେଳେ ଦିଲ୍ଲୀପ କୁମାର ସ୍ୱାଇଁ, ଅସିତ ରାଉତ, ଋଷି ରାଉତ, ରବୀନ୍ଦ୍ର ରାଉତ, ପ୍ରତାପ ରାଉତ, ପ୍ରଶାନ୍ତ ଜେନା, ବାଙ୍କନ ବାରିକ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଁ ବି ରିପୋର୍ଟର ହେବେ ସ୍ତମ୍ଭରେ ରଞ୍ଜନ ଭଟ୍ଟଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ସର୍ବପ୍ରଥମେ ଆମର ସନାତନ ଧର୍ମର ପରମ୍ପରା ଅନୁଯାୟୀ ଗୁରୁଙ୍କ ଚରଣରେ ପ୍ରଣାମ କରି, ସେ ଗୁରୁ ଆଉ କେହି ନୁହନ୍ତି, ଗୁରୁ ସାକ୍ଷାତ ପରବ୍ରହ୍ମ। ଯଦିଓ ନରତନରେ ମନୁଷ୍ୟ ଶରୀର ଧାରଣ କରିଛନ୍ତି, ସାଂସାରିକ ଜୀବନରେ ଭୌତିକ ସୁଖ ଲାଭ କରିବା ପାଇଁ ନୁହେଁ, ସେ କେବଳ ଶରୀର ଧାରଣ କରିଛନ୍ତି ଆମକୁ ତାଙ୍କର ସେଇ ବାର୍ତ୍ତାଟିକୁ ବୁଝେଇ ଦେବା ପାଇଁ ଯେ ନାମ ମନୁଷ୍ୟ ନଚ ଜୀବ ଚକ୍ଷୁ।
ବାସୁଦେବ ବୃହଦ୍ଭାନୁ ବାରିଦେବ ପୁରନ୍ଦର ଅଶୋକ ଶରଣ ସାର ସୁର ସୌରୀ ଜନେଶ୍ୱର ଅନୁକୂଳ ସଦାଭକ୍ତ।